ଏଇ ଦେଖ, ଏମିତି ଜାଗା କେବେ ଦେଖିଥିଲୁ? ଦେଖୁନୁ, କେତେ ସୁନ୍ଦର ଦେଖାଯାଉଛି ଏ ଗଛ ଗୁଡାକ, ଠିକ୍ ମୋରି ପରି। ଭଲ ସୁମିତ୍ରା, ଆଜି ତୁ ବହୁତ ସୁନ୍ଦର ଦେଖାଯାଉଛୁ।
ଭାଉଜ, ତମେ ବି ନା, ଯେତେ ହେଲେ ବି କାହାର ସ୍ତ୍ରୀ? ସେ ମୋର ସ୍ତ୍ରୀ ନା, ସୁନ୍ଦର ତ ହବ।
ଜଟିଆ, ତମେ ବି ନା, ଯା। ହଁ ଭାଇ, ହେଲେ ତମେ ଆଗକୁ ଦେଖିକି ଗାଡ଼ି ଚଲାଅ। ଓ ସୁମିତ୍ରା, ତୁ ଏମିତି ଦାନ୍ତ ଦେଖେଇ ଦେଖେଇ ହାତଟା କାହିଁ ବଢ଼େଇକି ବସିଛୁ? ଯଦି କୋଉ ଗୋଟେ ବଡ଼ ଗାଡ଼ି ଆସିବ, ତତେ ଫିଙ୍ଗି ଦେଇକି ପଳେଇବ। ବାପା, ଆଉ କେତେ ସମୟ ଲାଗିବ? ବସି ବସି ଅଣ୍ଟା ବଥା ହେଲାଣି।
ହଁ, ଏଇ ପହଞ୍ଚିଯିବା ଏବେ। ଶଙ୍କରା ଭାଇ, ଟିକେ ଦେଖିଲୁ, ସମସ୍ତେ ବସିଲେ ନା ଆଉ କିଏ ରହିଗଲେ ପଛରେ? ହଁ, ସମସ୍ତେ ଅଛନ୍ତି। ଏଇ ଗାଡ଼ିରେ 8 ଜଣ, ସେଇ ଗାଡ଼ିରେ 5 ଜଣ ଅଛନ୍ତି।
ସେମାନେ ପଛରେ ଅଛନ୍ତି ନା ଆଗକୁ ପଳେଇ ଗଲେଣି?
ନା, ସେମାନେ କାରରେ ଯାଉଛନ୍ତି ପରା, ସେମାନେ ଆଗରେ ଅଛନ୍ତି।
ଆରେ ସୁକୁଟା, ତୁ ତ କାରଟା କିଣିଲୁ, ନିଜେ ଚଲେଇଲୁନି, ଅନ୍ୟକୁ କାହିଁକି ଦେଲୁ? ଏଇଟା ତ ଶଙ୍କରା ଚଲେଇଥାନ୍ତା ତା ଗାଡ଼ିଟା। ନିଜର ଦାମୀ ଗାଡ଼ି ଥାଉ ଥାଉ ଏମିତି ଡାଲା ଗାଡ଼ିରେ ଯିବ ମଣିଷ। ଆଉ ସେ ଛୁଚୁନ୍ଦ୍ରି ମୁହିଁ ସେଇଠି ବସି ପଡ଼ିଛି। ଅମି, ଏମିତି କ'ଣ କହୁଛୁ? ଆଉ ଯୋଉ ଗାଡ଼ିରେ ଗଲେ ବି ତ ସେଇ ପିକନିକ୍ ଜାଗାରେ ତ ପହଞ୍ଚିବା ନା। ଆଉ ତା ଛଡ଼ା ତୁ ବୁଝିପାରୁନୁ ବୋଧେ, ଏପଟେ ଶଙ୍କରା ଭାଇ ବସିଛି, ସେପଟେ ଭାଉଜ ବସିଛନ୍ତି, ସେମାନେ କ'ଣ ଭାବିବେ କହିଲୁ? ଆଲୋ ମା, ଖରାପ ଭାବିଲୁ କି? ନା, ତମ ଏଇ ଗାଡ଼ିକୁ ଖରାପ କହିନି କି ତତେ ଖରାପ କହିନି। ଆରେ ସେ ଛୁଚୁନ୍ଦ୍ରି ମୁହିଁଟା ସେଠି ବସିଛି ନା, ତ ସେଇଥିପାଇଁ ମୋତେ ରାଗ ଲାଗିଲା, ସେଇଥିପାଇଁ କହିଲି। ତୁ ଖରାପ ଭାବିବୁନି। ନା ମାଉସୀ, ମୁଁ ଖରାପ କାହିଁ ଭାବିବି?
ଆରେ ଶଙ୍କରା ଭାଇ, ଆରେ ହାଣ୍ଡି କଡ଼େଇ ଡେକ୍ଚି ଗୁଡ଼ାକ ରଖିଛ ତ?
ହଁ ଭାଇ, ଆମେ ସବୁ ଡାଲା ଭିତରେ ଥୋଇ ଦେଇଛୁ। ତାଙ୍କର ତ ଏମିତିରେ ବି ମନେ ପଡ଼େନି। ଆରେ ଏଇଠି କିଏ ବାନ୍ତିଆ ଛୁଆ ଅଛ କିରେ? ମତେ ତ ବାନ୍ତି ବାନ୍ତି ଟିକେ ଟିକେ ଲାଗୁଛି ନା କ'ଣ? ଆରେ କିଏ ଲେମ୍ବୁ ଧରିଛ କିରେ?
ଅମି, ଆଉ ଟିକେ ଧୈର୍ଯ୍ୟ ଧରେ, ଏଇ ପୁରା ପହଞ୍ଚିଗଲେ। ସୁକୁଟା ଭାଇ, ଜଟିଆ ଭାଇ, ଆରେ ଆସ ଆସ, ରୋଷେଇ କରିବ ଆସ। ସବୁ ବାସନ କୁସନ ମାଜି ଦେଲିଣି। ଆରେ ବାବୁ, ଆ ଆ। ଆରେ ତୋ ମମି ଘରିକା କୁଆଡ଼େ ଗଲେ?
ବାପା, ମମି ଘରିକା ପଛରେ ଆସୁଛନ୍ତି।
ଏ ବାବୁ, ବେଶୀ ଦୂରକୁ ଯିବୁନି, ସମୁଦ୍ରରେ ଦେଖୁଛୁ ନା କେତେ ଲହଡ଼ି ଆସୁଛି।
ଠିକ୍ ଅଛି।
ସୁକୁଟା ଏପର୍ଯ୍ୟନ୍ତ ଆସିନି? ତମ ଦି ଜଣଙ୍କୁ ତ କେତେବେଳୁ ଡାକୁଛି, ତମର ତ ଦେଖା ନାହିଁ ଆଉ। ଆରେ କଥା କ'ଣ କି, ମାଇକିନା ମାନେ ସବୁ ସମୁଦ୍ର କୂଳ ବୁଲିବ ବୋଲି କହିଲେ, ସେଠି ସେମାନଙ୍କୁ ଛାଡ଼ିକି ଆସିଲି। ଆରେ ସୁକୁଟା ତ ସେ ଆସୁଥିଲା, କୁଆଡ଼େ ଗଲା ସେ? କଲ୍ କର ତାକୁ ଟିକେ। ହଁ ସୁକୁଟା ଭାଇ, ଆରେ କୋଉଠି ଅଛୁ ତୁ? ଏପଟେ ବାସନ କୁସନ ରେଡ଼ି କରି ସାରିଲିଣି ପରା। ଆରେ ଆସ ଜଲ୍ଦି, ରୋଷେଇଟା କରିଦେବା। ହଉ, ଠିକ୍ ଅଛି। କ'ଣ ସୁକୁଟା ଭାଇ, ଆଜି ପୁରା ହିରୋ ମାର୍କା ହେଇକି ଆସିଛ ଆଉ ସେଇଥିପାଇଁ କୁଆଡ଼େ ଲାଇନ୍ ଫାଇନ୍ ମାରିବାକୁ ଯାଇଥିଲ ବୋଧେ? ଆରେ କ'ଣ ଭାଇ, ଲାଇନ୍ ମାରିବା କଥା କୋଉଠି ରହିଲାଣି? ଆରେ ମୁଁ ପୁରା ବାହାସାହା ହେଇକି ଛୁଆ ଦିଟା ହେଇସାରିଲାଣି, ଆଉ ପୁଣି ଲାଇନ୍ ମାରିବା କଥା ଏଇଠି ଅଛି ନା? ଆରେ ମୁଁ ଟିକେ ଯାଇଥିଲି ସମୁଦ୍ର କୂଳ ଆଡ଼େ, ଆଉ ଏଇନା ତ ଆମେ ରୋଷେଇ କରିବା, ଆଉ ଟାଇମ୍ ମିଳିବନି, ସେଇଥିପାଇଁ ଟିକେ ବୁଲିବାକୁ ଯାଇଥିଲି ଆଉ। ହଉ ଚାଲ ଚାଲ, ସେପଟେ ମାଇକିନା ମାନେ ବୁଲିବା ପାଇଁ ଯାଇଛନ୍ତି, ଆମେ ଏପଟେ ରୋଷେଇବାସଟା କରିଦେବା। ଆଉ ଜଲ୍ଦି କାମଟା ସରିଲେ ଆମେ ଜଲ୍ଦି ଘରକୁ ଯିବା ନା ଆଉ।
ମା ମିଠି, ଏଇଠି ତ ପିଇସି ବ୍ୟାଗଟା ଥୋଇ ଦେଇଛି, ସେଇଠି ଗୋଟେ କ୍ୟାମେରା ଅଛି, ଯାଉନୁ ଆଣିବୁ ଟିକେ। ଦେଖିଲୁ କେତେ ସୁନ୍ଦର ଜାଗା, ପୁରା ପୁରୀର ସମୁଦ୍ର ତଟ ଭଳିଆ ଲାଗୁଛି। ପିଇସି। ହଉ, ସମସ୍ତେ ଅନାଅ ଏପଟେ।
ଆରେ ଭାଇମାନେ, ମୋର ଚିକେନ୍ ରେଡ଼ି ହେଇଗଲାଣି, ସେପଟେ ଚିକେନ୍ ତରକାରୀ ବି କରିଦେଲି, ଏପଟେ ଚିକେନ୍ ତନ୍ଦୁରୀ ବି ହେଇଗଲାଣି ଆଉ। ହଁ ସୁକୁଟା ଭାଇ, ମୋର ବି ସରିଲା, ପନିର ତରକାରୀ ରେଡ଼ି କରିଦେଲି। ହଁ, ଭାତଟା ବି ସରିଗଲା। ଆଉ ସାଇଡ଼୍ ଆଇଟମ୍ ଯେତେ ରହିଲା, ସାଲାଡ଼ ଫାଲାଡ଼ ସେ ଆଉ ସାଇଡ଼୍ ଆଇଟମ୍ ଯେତେ ସବୁ କିଛି ରେଡ଼ି କରିଦେଇଛି। ଆଉ ଏବେ କ'ଣ କରିବା ତାହେଲେ? ଆରେ ଶଙ୍କର ଭାଇ, ପିକନିକ୍ଟା ପିକନିକ୍ ଭଳିଆ ହେବା ଦରକାର ନା ଆଉ। ଯେଉଁ ବକ୍ସଟା ଆଣିଥିଲ ସେଟା ଏଠିକି ଆଣିଲନି ନା ଗାଡ଼ିରେ ଥୋଇ ଦେଇଛ? ଏ ହେ, ଆରେ ବକ୍ସଟା କଥା ତ ମୁଁ ଭୁଲି ଯାଇଛି। ହଉ ଟିକେ ରୁହ, ମୁଁ ଆଣୁଛି। ଆରେ ଭାଇ, ଆଉ କେତେ ଲେଟ୍ ହବ ଯେ? ହସ ଖାଲି ଝରି ପଡୁଛି ଆଉ। ଏଇ ବକ୍ସଟାକୁ ଦେଖିକି ଯେତିକି ଖୁସି ନ ହଉଛ, ଏଇ ବିୟର ବୋଟଲଟାକୁ ଦେଖିକି ବହୁତ ଖୁସି ଜଣା ପଡୁଛ ଆଉ। ଯେତେ ହେଲେ ବି ଭାଇ କାହାର। ହଉ, ଏତେ ଆଉ ତେଲାଉନି ବୁଝିଲ। ମାଇକିନା ମାନେ ସେପଟେ ଯାଇଛନ୍ତି, ଯଦି ଆସିବେ ନା ଆମର ରାମ ନାମ ସତ୍ୟ ହେଇ କରିଦେବେ। ଚାଲ ଚାଲ, ଜଲ୍ଦି ବିୟରଟା ଆଗେ ବାଡ଼ିଦେବା। ଆରେ ଏତେ ଡ୍ରାମା ନ କରିକି ଜଲ୍ଦି ବସ। ଆରେ ମାଇକିନା ମାନେ ପଳେଇ ଆସିଲେ ନା ଏତିକି ଟିକେ ବି ପାଇବୁନି। ତାହେଲେ ମ୍ୟୁଜିକଟା ଲଗା ଆଉ। ନାଇଁ, ମ୍ୟୁଜିକ୍ ଲଗେଇଲେ ପିଲାମାନେ ପଳେଇ ଆସିବେ, ଆଗ ଆମେ ସାରିଦେବା ଆମ କାମଟା। ଆହା, ଭାରି ମଜା ଆସିଗଲା ବିୟର ପିଇକି। ଆରେ ବୋଟଲଟା କାହିଁ ଫୋପାଡ଼ି ଦେଲୁ? ଆଉ ସେଠି କ'ଣ ଥିଲା ଯେ ପିଇଥାନ୍ତୁ ନା କ'ଣ?
ଟିକେ ଟିକେ, ଏଇ ଗୋଟେ ବୁନ୍ଦାଏ ତ ଥାନ୍ତା ନା, ସେଇଟା ଟିକେ ପାଟିରେ ପକେଇ ଦେଇଥାନ୍ତି। ଆଉ ହଉ, ଯାହା ହେଲା ହେଲା, ଏବେ ଭୁଲିଯାଅ। ତମେ ବିୟର ପିଇଥିଲ ବୋଲି ଭୁଲିଯାଅ। ଏବେ ଚାଲ, ପାର୍ଟି କରିବା ଚାଲ।
Rolling slow, yeah. The sun sinking low. Ooh, yeah. Hitting up the boulevard.
ଏ ଶର୍ମିଲା, ଶଶୀ, ଆରେ ଦେଖ ଦେଖ, ଏତେ ସୁନ୍ଦର ଜାଗାକୁ ଆସିଛେ। ଆରେ ସତରେ ସୁନାମୁଣିଟା ଏତେ ସୁନ୍ଦର ଜାଗା, ପୁରା ଗୋଆ ଭଳିଆ ଲାଗୁଛି। ହଁ ପରା, ବହୁତ ସୁନ୍ଦର ପରିବେଶ, କିନ୍ତୁ ଲୋକ ଗହଳି ଅଛନ୍ତି। ଆରେ ଶର୍ମିଲା ନାନୀ, ଆରେ ଲୋକ ଗହଳି ନହେଲେ କ'ଣ ପିକନିକ୍ ଜାଗାଟା ଭଲ ଲାଗିବ? ଆରେ ଦର୍ଶନୀୟ ସ୍ଥାନ ମାନେ ଲୋକ ଆସିବେ ହିଁ ଆସିବେ। ଆରେ ଦେଖୁନୁ ସେ ଟୋକାକୁ, ସେଇଠି ଦିଟା ଝିଅ ଛିଡ଼ା ହେଇଛନ୍ତି ବୋଲି ଖାଲି ଲାଇନ୍ ମାରୁଛି। ସୁମିତ୍ରା, ତୁ ପୁରା କ୍ୟାମେରା ଆଣିଥିଲୁ, ଆରେ ବାହାର କର, ଟିକେ ଫଟୋ ଫଟୋ ଉଠେଇବା ନା। ଆଉ ରହ, ମୋ ବ୍ୟାଗଟା ସାଇଡରେ ରଖିଦେଇଛି, ବାହାର କରେ। କ୍ୟାମେରାକୁ ସମସ୍ତେ ଅନାଅ। ଏ ଚିକେନଟା କିଏ ବନେଇଛି? କିଏ ବନେଇଛି ମତେ କୁହ, କୁହ, କିଏ ସେ ବନେଇଛି?
ମାଉସୀ, କ'ଣ ହେଲା କି? ଏ ଚିକେନଟା ଭଲ ଲାଗୁନି କି? ହଁ, ଚିକେନ ତ ବହୁତ ଭଲ ଲାଗୁଛି। ତମକୁ ଭଲ ଲାଗୁନି କି ମାଉସୀ?
ଚିକେନ ବହୁତ ଭଲ ଲାଗୁଛି, କିନ୍ତୁ କିଏ ରାନ୍ଧିଛ ତ କୁହ। ମୋ ପୁଅର ହାତ ରନ୍ଧା ପରି ଲାଗୁଛି। ପୁଅ, ତୁ ରାନ୍ଧିଛୁ କିରେ?
ହଁ ମମି, ଚିକେନଟା ମୁଁ କରିଛି।
ସେଇଥିପାଇଁ ଏଇ ଚିକେନଟା ବହୁତ ସ୍ୱାଦିଷ୍ଟ ହେଇଛି। ଆଉ ଯେତେ ହେଲେ ବି ମୋ ପୁଅ ନା, ସେ ବହୁତ ସୁନ୍ଦର ରାନ୍ଧେ। ଦେଖ। ହଉ, ଆଉ ଚାହିଁକି ବସି ରହିଲ କ'ଣ ପାଇଁ? ଖାଅ ସମସ୍ତେ। ଯାହା କହ ପଛେ ଶର୍ମିଲା, ଖାଇବାଟା ପୁରା ଜମିଗଲା ନାଇଁ? ହଁ, ବହୁତ ସ୍ୱାଦିଷ୍ଟ ଲାଗୁଛି। ତତେ କେମିତି ଲାଗୁଛି ଶଶୀ? ହଁ, ଖାଇବାଟା ବହୁତ ସୁନ୍ଦର ହେଇଛି। ଲାଗିବନି କେମିତି, ଯେତେ ହେଲେ ବି ମୋ ସ୍ୱାମୀ ବନେଇଛନ୍ତି ନା। ହଁ, ଚିକେନଟା ବି ବହୁତ ସୁନ୍ଦର ହେଇଛି, ଆଉ ସେଟା ମୋ ବାବା ବନେଇଛନ୍ତି। ହୁଁ ହୁଁ, ସେ ବି ବହୁତ ସୁନ୍ଦର ରୋଷେଇ କରନ୍ତି। ମମି, ବାନ୍ତି ଲାଗୁଛି ନା କ'ଣ? ନା ରେ ମା, ଝରକା ପାଖରେ ବସିଲା ବେଳକୁ ଟିକେ ଭଲ ଲାଗୁଛି। ଗଲାବେଳେ ଯାହା ହିନସ୍ତା ହେଇଛି ନା, ଖାଲି ବାନ୍ତି ବାନ୍ତି ଲାଗୁଥିଲା। ଯାହା ହଉ, ଫେରିଲା ବେଳେ ଟିକେ ଝରକା ଧାରେ ବସିଲି। ହଉ ହଉ, ବ୍ୟସ୍ତ ହନି, ଜଲ୍ଦି ପହଞ୍ଚିଯିବା। ଶର୍ମିଲା, ଆଜି ପାର୍ଟିଟା ପୁରା ଜମିଗଲା ନାଇଁ? ପିକନିକରେ ଭାରି ମଜା ଆସିଲା। ହଁ ହଁ, ମଜା ତ ବହୁତ ଲାଗିଲା। ମମି, ଏ ମମି! କ'ଣ ହେଲା ମା ମିଠି, କ'ଣ ହେଲା? ବାନ୍ତି କରିବୁ ନା କ'ଣ? ହଁ ମମି, ଏତେ ଜୋର ବାନ୍ତି ଲାଗୁଛି, ଛାଡ଼ ମତେ ଝରକା ଧାରେ। ହଁ ହଁ, I I. ଏବେ ଟିକେ ଭଲ ଲାଗୁଛି ରେ ମା? ହଁ। ହଉ ହଉ, ଆଉ ଟିକେ ବାଟ ହେଲା। ଏଇ ଦେଖ ଦେଖ, ପହଞ୍ଚିଗଲେ ପରା ଘରେ।